ପଙ୍ଗପାଳଙ୍କ ଦାଉରୁ କିପରି ଫସଲକୁ ରକ୍ଷା କରିପାରିବେ, ସେ ନେଇ ଚାଷୀଙ୍କୁ ପରାମର୍ଶ ଦେଇଛି ରାଜ୍ୟ କୃଷି ବିଭାଗ ଓ ସମ୍ପ୍ରସାରଣ ଶିକ୍ଷା ନିର୍ଦ୍ଦେଶାଳୟ। ଫସଲରେ ନିମ୍ବ ତେଲ ବ୍ୟବହାର କରିବାକୁ କୁହାଯାଇଛି। 5% ନିମ୍ବ ମଞ୍ଜିର ଦ୍ରବଣକୁ ଏକର ପ୍ରତି 200 ଲିଟର ହିସାବରେ ଉପରବେଳା ସିଞ୍ଚନ ପାଇଁ ଚାଷୀଙ୍କୁ ପରାମର୍ଶ ଦିଆଯାଇଛି। ବଜାରରେ ମିଳୁଥିବା 300 ପିପିଏମ୍ର ନିମ୍ବ ଆଧାରିତ କୀଟ ବିଷକୁ ଏକର ପ୍ରତି 1 ଲିଟର ହିସାବରେ 200 ଲିଟର ପାଣି ସହିତ ମିଶାଇ ମଧ୍ୟ ପକାଇ ପାରିବେ। ପଙ୍ଗପାଳ ଆସିଲେ ସେମାନଙ୍କୁ ଟିଣ ବାଡ଼େଇ କଣ୍ଟାଯୁକ୍ତ ଡାଳରେ ପିଟି ଘୋଡ଼ାଇବାର ବ୍ୟବସ୍ଥା କରିପାରିବେ। ଏଭଳି ଅନେକ ପରାମର୍ଶ ଚାଷୀମାନଙ୍କୁ ଦିଆଯାଇଛି। ପାକିସ୍ତାନ ପଟୁ ହିଁ ମାଡ଼ି ଆସୁଛନ୍ତି ଏହି ପଙ୍ଗପାଳ। ଦଳ ଦଳ ହୋଇ ପ୍ରଥମେ ପଞ୍ଜାବ, ରାଜସ୍ଥାନ, ଗୁଜୁରାଟକୁ ପଶି ଆସିଛନ୍ତି। ଚାଷୀଙ୍କ ଶହ ଶହ ଏକର ଏକର ଫସଲ ନଷ୍ଟ କରିଦେଇଛନ୍ତି। ପାକିସ୍ତାନ ସୀମାରୁ ଆସି ଏହି କ୍ଷତିକାରକ କୀଟମାନେ ଦେଶର ବିଭିନ୍ନ ଅଞ୍ଚଳକୁ ମାଡ଼ି ଯାଉଛନ୍ତି। ରାଜସ୍ଥାନରୁ ମଧ୍ୟପ୍ରଦେଶ ଆସିବା ପରେ ଅନ୍ୟ ରାଜ୍ୟକୁ ମଧ୍ୟ ମାଡ଼ିବାର ଆଶଙ୍କା। ଗତ ଏପ୍ରିଲରୁ ପାକିସ୍ତାନ ପଟୁ ମାଡ଼ି ଆସିଛନ୍ତି ଏହି ପଙ୍ଗପାଳ। ରାଜସ୍ଥାନ, ଗୁଜୁରାଟ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶରେ ଏମାନେ ବହୁତ କ୍ଷତି କଲେଣି। ରାଜସ୍ଥାନରେ ହିଁ ଅଧିକ କ୍ଷତି ହୋଇଛି। ବିଶେଷଜ୍ଞଙ୍କ କହିବା ଅନୁସାରେ ପୂର୍ବ ଆଫ୍ରିକାରେ ଏଥର ବସନ୍ତ ଋତୁରେ ବର୍ଷା ହେବାରୁ ମରୁ ଅଞ୍ଚଳରୁ ପଳାଇ ଆସିଲେ ପଙ୍ଗପାଳ। ଏମାନେ ଦିନକୁ 150 କିଲୋମିଟର ପର୍ଯ୍ୟନ୍ତ ଅତିକ୍ରମ କରିପାରନ୍ତି। 1 କିଲୋମିଟର ଅଞ୍ଚଳରେ ଥିବା ପଙ୍ଗପାଳ ଦିନକୁ 35,000 ଲୋକଙ୍କର ଖାଦ୍ୟ ଖାଇପାରନ୍ତି। ସେମାନେ ସବୁ ପ୍ରକାର ପନିପରିବା, ପତ୍ର, ଫଳ, ଫୁଲ, ମଞ୍ଜି, ବିଭିନ୍ନ ପ୍ରକାରର ଶସ୍ୟ, ମକା, ଆଖୁ, କପାକୁ ମଧ୍ୟ ଖାଇଦିଅନ୍ତି ଅଥବା ନଷ୍ଟ କରି ପକାନ୍ତି। କେବଳ ଆମ ଦେଶରେ ନୁହେଁ, ବିଶ୍ୱର ଅନେକ ଦେଶ ମଧ୍ୟ ଏହି ପଙ୍ଗପାଳଙ୍କ ଯୋଗୁଁ ଅନେକ କ୍ଷତି ସହୁଛନ୍ତି। ବର୍ଷ 2003 2005 ମସିହାରେ ପଙ୍ଗପାଳଙ୍କ ଆକ୍ରମଣ ଯୋଗୁଁ ପଶ୍ଚିମ, ଉତ୍ତର ପଶ୍ଚିମ ଆଫ୍ରିକାରେ 12 ମିଲିୟନ ହେକ୍ଟର ଚାଷ ଜମି ନଷ୍ଟ ହୋଇଥିଲା। ଶହ ଶହ କୋଟି ଟଙ୍କାର କ୍ଷତି ସହିଥିଲେ ଚାଷୀ।